ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ହେଉଛି ବଗିଚାକୁ ଗୋଟେ ଥଣ୍ଡା ଆଉ ତରଳ ଖତ ଆଣିଛି। ଏଇଟା ମୋ ପାଇଁ ନୂଆ ନୁହଁ, ଏଇଟା ମୁଁ ସବୁବେଳେ ମୋ ଗାର୍ଡ଼େନରେ ମୁଁ ଆଡ଼୍ କରିଥାଏ। ତ ଏଇଟା କିନ୍ତୁ ମୁଁ ହେଉଛି ଏଇଟା ମୋତେ ବହୁତ ଭଲ ଲାଗେ, ମୋ ଗଛ ପାଇଁ ବହୁତ ଉପକାର ଯେହେତୁ, ସେଥିପାଇଁ ମୁଁ ୟା ନାଁ ଦେଇଛି ଗୋଟେ ନୂଆ ନାଁ, ଯେଉଁଟାକି ସ୍ପେଶାଲ୍ ଖତ ମୁଁ କୁହେ। ତ ଆପଣମାନେ ଯଦି ପ୍ରାୟତଃ ସବୁ ଗୃହିଣୀ ଏଇଟା ଜାଣିଥିବେ, ଯଦି ବି ଜାଣିନାହାନ୍ତି ଆପଣମାନଙ୍କୁ ମୁଁ କହିଦେଉଛି। ଏଇଟା ହେଲା ଆମର ଚାଉଳ ଧୁଆ ପାଣି। ତ ମୋର ଏଇଠି କିଛି ଜିନିଆ ଗଛ ଶୀତ ଦିନର ଚାରା ଥିଲା, ଯେଉଁଗୁଡ଼ାକ ଉଠିଥିଲା, ତାକୁ ଉପାଡ଼ିକି ପୋତି ଦେଇଥିଲି। ସେଗୁଡ଼ାକ ଏବେ ବହୁତ ସାରା ଫୁଲ ଦେଉଛି। ଆଉ ସେଇ ଗଛକୁ ବଞ୍ଚେଇ ରଖିବାର ସୁନ୍ଦର ଉପାୟ ହେଲା ଏଇଟା। ତ ଏଇ ଥଣ୍ଡା ତରଳ ଖତ ଦେବା ଦ୍ୱାରା ମୋର ଶୀତ ଦିନର ଫୁଲ ଚାରା ବି ମଧ୍ୟ ବହୁତ ଥଣ୍ଡା ରହୁଛି ତା ମୂଳ, ଆଉ ଗଛର ଫୁଲ ବି ମଧ୍ୟ ବହୁତ ସଫିସିଏଣ୍ଟ ଆସୁଛି। ଖରା ଧାସ ବାଜିଲେ ବି ମଧ୍ୟ ଗଛ ନଷ୍ଟ ହେଉନି କି ଝିମକା ମାରୁନି। ତ ଏଇଠି ଯେଉଁ ଗଛଟା ମୋର ଝିମକା ମାରିଥିଲା ନା, ସେଇଟା ହେଉଛି ଟିକେ ପବନ ବାଜିଥିଲା, ଯେଉଁ ଧୂମ ତୁଫାନ ହେଇଥିଲା, ସେଇଟା ଟିକେ ମୂଳଟା ହଲିଯାଇଥିଲା। ତ ତାକୁ ପ୍ରଥମେ ଟେକି ଦେଇଥିଲି, ଘାସ ଯାହା ହେଇଥିଲା ଉପାଡ଼ି ଦେଇଥିଲି। ଆଉ ମୂଳଟା ଟିକେ ଯେହେତୁ ଚେରଟା ଟିକେ ଉପରକୁ ଉଠି ଆସିଥିଲା, ସେଥିପାଇଁ ତା ଦେହରେ ମୁଠେ ମାଟି ଦେଇ ଦେଇକି ତାକୁ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ପୋତି ଦେଇଥିଲି। ତାପରେ ଗୋଟେ କଣିର ସପୋର୍ଟ ଦେଇଦେଲି। ଆଉ କିଛି ଏଠି ମୋର ଫୁଲ ଚାରା ସବୁ ମଞ୍ଜି ହେଇ ଆସିଥିଲା ଗୋଟେ ଗୋଟେ, ତାକୁ ଉପାଡ଼ିକି ହେଉଛି ଛିଡ଼େଇକିରି ତାକୁ ମଞ୍ଜି ପକେଇଦେଲି। ପୁଣି କିଛି ଚାରା ମିଳିଗଲେ ମୋତେ ପୁଣି କିଛି ଲଗେଇଦେବି। ଆଉ ଏଇଟା ହେଉଛି ଆମର ଗୋଟେ ଅଲ୍ ସିଜନ୍ ଫ୍ଲାୱାରିଂ ପ୍ଲାଣ୍ଟ କହିପାରିବେ। ଯଦି ଆମେ ରଖିପାରିବା, ତାହେଲେ ଅଲ୍ ସିଜନ୍ ଆମକୁ ପ୍ରତ୍ୟେକଟି ଫୁଲ ଗଛ ଆମକୁ ଫୁଲ ଦେଇଥାଏ। ତ ଜିନିଆ ଗଛ କିନ୍ତୁ ଏଇଟା ମୋର ଶୀତ ଦିନର ଚାରା, ଯେଉଁଟାକି ହାଇବ୍ରିଡ଼ କଲେକ୍ସନର ଥିଲା। ଏଇଟା ବହୁତ ଛୋଟ ଛୋଟ ହେଇଥାଏ, କିନ୍ତୁ ଏଇ ଗଛଟା ଏବେ ମୋର ଖରା ଦିନରେ ବହୁତ ଡେଙ୍ଗା ହେଉଛି ଆଉ ଫୁଲ ବି ବହୁତ ଆସୁଛି। ଶୀତ ଦିନରେ ୟାର ଫୁଲ ତ ବହୁତ କମ୍ ଫୁଟୁଥିଲା, ଆପଣମାନେ ପ୍ରାୟତଃ ମୋର ଭିଡ଼ିଓରେ ଆଗରୁ ଦେଖିଥିବେ, ବହୁତ ସାଇଜ୍ ଛୋଟ ଆସିଥିଲା। କିନ୍ତୁ ଏଇ ଖରା ଦିନରେ ଏତେ ବଡ଼ ବଡ଼ ଫୁଲ ଫୁଟିବ, ସେଇଟା ମୋର ଆଶାଠୁ ଅଧିକା। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ଏଇ ତରଳ ଖତଟାକୁ ମୁଁ ପ୍ରତ୍ୟେକଟି ଗଛରେ ଆଡ଼୍ କରିଥାଏ, କିନ୍ତୁ ଯେତେବେଳେ କମ୍ ବାହାରେ ତ ଖାଲି ଏଇ ଛୋଟ ଗଛରେ ହିଁ ମୁଁ ଆଡ଼୍ କରିଥାଏ। ତ ଆପଣମାନେ ଖରା ଦିନରେ ଥଣ୍ଡା ରଖିବା ପାଇଁ ଚେରକୁ ଏଇ ତରଳ ଖତ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଯେତେବେଳେ ବି ଚାଉଳ ଧୋଉଛନ୍ତି, ତା ପାଣିକୁ ଷ୍ଟୋର୍ ରଖନ୍ତୁ, 4ଟା ବେଳେ ନହେଲେ ସକାଳ ବେଳେ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ଗଛ ବହୁତ ଥଣ୍ଡା ରହିବ, ଚେରର ଗ୍ରୋଥ୍ ବି ଆସିବ, ଫୁଲ ବି ବହୁତ ମିଳିବ।